ପାଞ୍ଚଟି ରାଜ୍ୟର ନିର୍ବାଚନର ଯେଉଁ ରାଜ୍ୟଗୁଡ଼ିକର ମତଦାତାମାନଙ୍କୁ ମୁଁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଭାରତୀୟ ଗଣତନ୍ତ୍ରରେ ବିଶ୍ୱାସ ରଖିଥିବାରୁ। ମୋ ପାଇଁ ଅତ୍ୟନ୍ତ ଆତ୍ମସନ୍ତୋଷର ବିଷୟ, ଏନ୍ଡିଏ ଭାରତୀୟ ଜନତା ପାର୍ଟିକୁ ତା ଭିତରୁ ତିନୋଟି ରାଜ୍ୟରେ ଆଜି ସ୍ୱୀକୃତି ମିଳିଛି। ଆସାମରେ ଆମେ ତୃତୀୟ ଥର ସେବାର ଅବସର ମିଳୁଛି, ପଣ୍ଡିଚେରୀରେ ଏନ୍ଡିଏକୁ ଦ୍ୱିତୀୟ ଥର ଅବସର ମିଳୁଛି। ଐତିହାସିକ ପଶ୍ଚିମବଙ୍ଗାଲରେ ପ୍ରଥମ ଥର କରିକି ବହୁତ ବଡ଼ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ସେଠିକାର ଜନତା ମମତା ବାନାର୍ଜୀଙ୍କର କୁଶାସନ ବିରୁଦ୍ଧରେ, ମହିଳା ବିରୋଧୀ ଶାସନ ବିରୁଦ୍ଧରେ, ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗ ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଗୋଟେ ବହୁତ ବଡ଼ ମତଦାନ ସେଠିକାର ଜନତା ଦେଲେ। ଘୁଷପେଟିଆମାନଙ୍କର ବିରୁଦ୍ଧରେ ସେଠିକାର ଜନତା ମତଦାନ ଦେଲେ, ଗୋ ତସ୍କରୀ ବିରୁଦ୍ଧରେ ମତଦାନ ଦେଲେ, ଡ୍ରଗ୍ସ କାରବାର ବିରୁଦ୍ଧରେ ମତଦାନ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭରସା କଲେ। ମୁଁ ସେଇ ପାଇଁ ବଙ୍ଗାଳ ଜନତାକୁ ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ନୂଆ ସରକାର ସେମାନେ ବନେଇଥିବାରୁ, ଅତ୍ୟାଚାରୀ ଲୋକମାନଙ୍କୁ ଦରବାଜା ଦେଖେଇଥିବାରୁ।
ନିହାତି ଅତ୍ୟାଚାରୀ ଲୋକ ଏବଂ ଯେଉଁ କଥା ଆସୁଛି ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର, ଆରଜିକର କଥା ଆପଣ ସମସ୍ତେ ଜାଣିଛନ୍ତି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ପଚରା ଯାଇଥିଲେ, ଗୋଟେ ବଡ଼ ପ୍ରସଙ୍ଗ ଆଣିଥିଲେ ଦୁର୍ନୀତିର ଏବଂ ଶିକ୍ଷା କ୍ଷେତ୍ରରେ ଖାସ କରିକି ଟିଚର ନିଯୁକ୍ତିରେ ଯେଉଁ ଜାଲିଆତି ହେଇଥିଲା, ସେଟା ବଡ଼ ପ୍ରସଙ୍ଗ ଥିଲା, ଯେଉଁଥିରେ ସିବିଆଇ ଆରେଷ୍ଟ କରିଥିଲା ସେତେବେଳର ତତ୍କାଳୀନ ଟିଏମସିର ଯିଏ ଶିକ୍ଷାମନ୍ତ୍ରୀ ଥିଲେ ୱେଷ୍ଟବେଙ୍ଗଲର, ଏବଂ ତାଙ୍କ ଘରୁ କୋଟି କୋଟି ଟଙ୍କାର ନଗଦ କ୍ୟାସ୍ ବି ଜବତ ହେଇଥିଲା। ସିଧାସଳଖ ଯିବା ନୂଆଦିଲ୍ଲୀ, ଗଗନ ବିଶ୍ୱାଳ ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ସହଯୋଗୀ। ଗଗନ, କେମିତି ମାହୋଲ ଅଛି ଏବଂ କେତେ ଉତ୍ସାହିତ ଥିବେ ନିହାତି, କାରଣ ଏତେ ବଡ଼ ବିଜୟ ବେଙ୍ଗଲ ଉପରେ ସମସ୍ତ ନିଜର ଥିଲା, ବାଜିମା ଥିଲା। ଟିକେ ରିଆକ୍ସନ୍ ହେବା ପାଇଁ ଚାହିଁବି ଗଗନ।
ଦେଖ, ନିଶ୍ଚିତ ଭାବେ ମୋ ସହିତ ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଯେଉଁମାନେ ବେଙ୍ଗଲ ଯାଇଥିଲେ, ଦିଲ୍ଲୀରେ ରୁହନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସଞ୍ଜୟ ମିଶ୍ରଜୀ, ଆପଣଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ। ବେଙ୍ଗଲରେ ବିଜୟ, ଆପଣ ନିଜେ କ୍ୟାମ୍ପେନ୍ରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖିବାକୁ ମିଳୁଥିଲା। ଦିଲ୍ଲୀରେ ଆଜି ଏ ସେଲିବ୍ରେସନକୁ କେମିତି ଦେଖନ୍ତି, କେତେ ବଡ଼ ବିଜୟ ଆପଣ?
ଦେଖ, ଏଠି ବହୁତ ବଡ଼ ବିଜୟ ହେଇଛି, ଯେଉଁଟା ଆମେ 15 ବର୍ଷ ପରେ ଯେଉଁ ସରକାର ଆସିବାର ଥିଲା, ଯେମିତି ଉତ୍କଳ ଆସିଲା, ବଙ୍ଗ ଆସିଲା, କଳିଙ୍ଗ ହେଇଥିଲା, ବଙ୍ଗ ଅଙ୍ଗବଙ୍ଗ କଳିଙ୍ଗ କଭର ହେଲା। ତ ଏଇଥିରେ ବହୁତ ବଡ଼ ଅବଦାନ ମୋଦିଜୀଙ୍କର ଫ୍ଲୋ। ଏଥିରେ ଆମର ଓଡ଼ିଆ ଲୋକ ବହୁତ, ଯେଉଁ 17 ଲକ୍ଷ ଓଡ଼ିଆ ଅଛନ୍ତି ୱେଷ୍ଟବେଙ୍ଗଲରେ, ଦାନ୍ତୁନ ଟୁ ଅପ୍ ଟୁ କୋଲକାତା ପର୍ଯ୍ୟନ୍ତ ବହୁତ ଓଡ଼ିଆ ଏକଜୁଟ। ପ୍ରତ୍ୟେକ ମନ୍ତ୍ରୀ ଯାଇଥିଲେ, ଧର୍ମେନ୍ଦ୍ର ପ୍ରଧାନଜୀ ପୁରା କ୍ୟାମ୍ପେନିଂରେ ହେଡ଼୍ ଲିଡ଼ିଂ ନେଉଥିଲେ, ତାପରେ ସୂର୍ଯ୍ୟବଂଶୀ ଆଉ ମୁକେଶ ମହାଲିଙ୍ଗ, ମନୋହର ସାର୍, ବହୁତ ଲୋକ ଯାଇକି କାମ କରୁଥିଲେ। ଆଜି ଏତେ ବଡ଼ ଖୁସିର ବିଜୟ ଯେ ଆମର ପଡ଼ୋଶୀ ଯେମିତି ନବୀନଜୀକୁ ସଫା କରିଦେଲେ, ଯେମିତି ମମତାକୁ ବି ଭଗେଇକି ବାଂଲାଦେଶ ବଟେଇ ଦେଲେ। ସିଏ ସେଇ ଯେଉଁ ସିଟ୍ଟା ଆମେ ଭାବୁଥିଲୁ 180, ଆଜି 200 ପାଖାପାଖି ହେଇଗଲା। ତ ଏଇଟା ବଡ଼ ଖୁସି। ଆଜି ମୋଦିଜୀକୁ ବହୁତ ପ୍ରକାର ଆଜି ଯେଉଁ ଗୁଣ୍ଡାରାଜ ଏଇଟା ଚଳିବନି, ଆୟୁଷ୍ମାନ ମନ୍ତ୍ର ଯେଉଁ ଓଡ଼ିଶାରେ ଲାଗୁ ହେଲା ସେଟା ବି।
ଭୂମିକାକୁ ନେଇ ଆପଣ କ'ଣ କହିବେ? ଦିଲ୍ଲୀରେ ଯେତେବେଳେ ଇଲେକ୍ସନ ହେଉଥିଲା, ଏଠି ମଧ୍ୟ 10 ଲକ୍ଷ ଓଡ଼ିଆ ଗୋଟେ ବଡ଼ ମେଜର ଯଦି ଆପଣ କହିବେ ଫୋକସ୍ରେ ଥିଲା କେନ୍ଦ୍ର ସରକାରଙ୍କର, ଯେଉଁମାନେ ବି ଏଠି ରାଜ୍ୟରେ ଆସିଲେ। ସେଭଳି ଭାବେ ବେଙ୍ଗଲରେ ମଧ୍ୟ ଅନେକ ସଂଖ୍ୟାରେ ଅନେକ ଜାଗାରେ ଓଡ଼ିଆ ରହିଛନ୍ତି। ଯେଉଁ ଓଡ଼ିଆ ଭୋଟରଙ୍କୁ ଏକଜୁଟ କରିବାରେ କ'ଣ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି, ଯାହାଫଳରେ ଏତେ ବଡ଼ ବିଜୟ ହେଇଛି ବୋଲି ଆପଣ କହିବେ?
ପ୍ରତ୍ୟେକ ଓଡ଼ିଆ ଲୋକ ପୁରା ଜଗନ୍ନାଥ ନାଁ ନେଇକି ଭୋଟ ଦେଇଛନ୍ତି ବିଜେପିକୁ। ପ୍ରତ୍ୟେକ ବିଭିନ୍ନ ଗାଁକୁ ଛୁଟି ନେଇକି ଯେଉଁମାନେ କୋଲକାତା ଛାଡ଼ି ଦେଇଛନ୍ତି ପୂଜାରୀମାନେ କି ଇଏ କାମ କରୁଥିଲେ, ମାନେ ଏଗେନ୍ ଆସିକି
ଧାମ କ୍ରିଏଟ୍ କରିବା ମମତାଙ୍କୁ ଅଡୁଆ ହେଲା?
ବହୁତ ବଡ଼ ଅଡ଼ୁଆ ହେଲା। ଜଗନ୍ନାଥକୁ ଯିଏ ବେଇମାନି କରିଛନ୍ତି ସେ ସଫା ହେଇକି ଯାଇଛନ୍ତି। ନବୀନ ବି ସଫା ହେଲେ, ଚାଉଳ ବିକ୍ରି କଲେ, ଇଏ ବି ମମତା କଲେ। ତ ଆମର ଓଡ଼ିଆ ଲୋକ ଏତେ ଭାବପ୍ରିୟ ଲୋକ, ସବୁ କାର୍ଯ୍ୟକର୍ତ୍ତା, ସବୁ ଓଡ଼ିଶାର ଯେତିକି ମନ୍ତ୍ରୀ, ଯେତିକି କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଯାଇଥିଲେ। ଇଭିନ୍ ଇଣ୍ଡିଆରେ ଯେତିକି ଆମ ବିଜେପି ସରକାରର 4 ମାସ ଆଗରୁ ଅପରେସନ୍ ଷ୍ଟାର୍ଟ ହେଇଥିଲା, ଗୁଣ୍ଡାରାଜ ସେମାନେ ଚଲେଇଥିଲେ, ତଥାପି ଡରିକି ସେ କାମଟା ଲୋକ
ନିଜେ ଯାଇଛନ୍ତି, ମାହୋଲ କେମିତି ଥିଲା?
ମାହୋଲ ତ ବହୁତ ବଢ଼ିଆ ଥିଲା, ଲେକିନ୍ ଲୋକ ପୁରା ଇଣ୍ଟରନାଲି କରେଣ୍ଟ ପୁରା ସାଇଲେଣ୍ଟ ଭୋଟ ଥିଲା। ତାପରେ ଆମର କାର୍ଯ୍ୟକର୍ତ୍ତା ଯେଉଁ ଯାଇଥିଲୁ, ମୁଁ ଦିଲ୍ଲୀରେ ଆମ ଟିମ୍ ଯେଉଁ 14-15 ଜଣ ନେଇକି ଯାଇଥିଲୁ, ସେମାନେ ପ୍ରତ୍ୟେକ ଇଏ ବାରକପୁର, ଭବାନୀପୁର, ରାସବିହାରୀ, ଦାନ୍ତୁନ, ଖଡ଼ଗପୁର, ସବୁ ଜାଗା ମୁଁ 14ଟା ଜାଗାରେ କଭର କରିଛି। ମାନେ ଆମର 14ଟା ସିଟ୍ କଭର ହେଇ ଜିତିଛନ୍ତି।
ଆପଣ କ'ଣ କହିବେ ଭାଇ, କେମିତି ଉତ୍ସାହ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଅଫିସରେ? ପ୍ରଧାନମନ୍ତ୍ରୀ ଅନେକ କଥା ମଧ୍ୟ କହିଲେ, ବିକାଶର କଥା କହିଲେ, ଯେଉଁ କଥା ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଅନୁପାଳନ କଥା କହିଲେ ଏବଂ ବେଙ୍ଗଲରେ ଆଗାମୀ ଦିନରେ ସୁଶାସନର କଥା କହିଲେ, ନିର୍ବାଚନ ହିଂସା କଥା ମଧ୍ୟ କହିଲେ, କେମିତି ଦେଖନ୍ତି?
ମୁଁ ଦେଖୁଛି ଯେ ଭାଜପାର ଏଠି ବଙ୍ଗ ବିଜୟ ହେଇଛି। ଅଙ୍ଗ, ବଙ୍ଗ, କଳିଙ୍ଗ ତିନିଟା ଯାକ ଜାଗାରେ ସମସ୍ତଙ୍କ ଜାଗାରେ ବିଜୟ ପ୍ରତିଷ୍ଠା କରିଛନ୍ତି। ଆଉ ନେତୃତ୍ୱ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏସବୁ ସମ୍ଭବ ହେଇପାରିଛି। ଭାରତ ମାତା କି ଜୟ।
ଭାଇ, ଆପଣ କ'ଣ କହିବେ, କେମିତି ଥିଲା ଉତ୍ସାହ ଆଜି?
ବହୁତ ଉତ୍ସାହ ଥିଲା ଆମର। ତ ଯାଇଥିଲେ ଭାଇ ସାଥିରେ ଯାଇଥିଲେ, କୋଲକାତା ଯାଇଥିଲେ। ସେଠି ସମସ୍ତେ ଓଡ଼ିଆମାନଙ୍କୁ ଆମର ଗ୍ୟାଦରିଂ କରିକି ସମିତକାକୁ ଘର ଘର ଯାଇକି ଆମର ବୁଝେଇକି ସମିତକାକୁ କହିଥିଲେ ଯେ ଏକଦମ ଭୋଟଟା ଆପଣ ଯେ ବିଜେପିର ହିଁ ଦେବେ। ଆଉ ଏତେ ଉତ୍ସାହ ଥିଲା, ଭିତରେ ସବୁ ଲୋକମାନେ ଆସୁଥିଲେନି ମଧ୍ୟ, ସେମାନେ ଭୟ ଥିଲା, କିନ୍ତୁ ସମସ୍ତେ ଠାଣି ନେଇଥିଲା ଯେ ଆମର ବିଜେପିକୁ ଜିତେଇବା। ସେଟା ଆମକାର ଯେ ମେହନତ ଥିଲା, ସବୁ କାର୍ଯ୍ୟକର୍ତ୍ତା ସେଟା ମେହନତଟା ସାର୍ଥକ ହେଇଛି ଆଉ ଜିତିଛି। ଆଜ୍ଞା।
ଆମ ସହିତ ଆଉ ମଧ୍ୟ କିଛି ଯଦି ଆପଣ କହିବେ ରହିଛନ୍ତି, ଭୋଟର୍ସ ରହିଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଭାଇ ଯାଇଛନ୍ତି, ବେଙ୍ଗଲ ଯାଇଛନ୍ତି ଏବଂ ଯେଉଁ ମାହୋଲ ଥିଲା, ଗୋଟେ ଭୟର ମାହୋଲ ଥିଲା ନା ଯେଉଁ କଥା ଆପଣ କହୁଥିଲେ ତା ଯେଉଁ ଭୋଟରେ କନଭର୍ଟ ହେଲା, ୟା ପାଇଁ କ'ଣ ସୂତ୍ର ଥିଲା ବୋଲି କହିବା?
ଲୋକ ପରିବର୍ତ୍ତନ ଚାହୁଁଥିଲେ। ଲୋକ ସେ ସରକାର ଦ୍ୱାରା ଅତିଷ୍ଠ ହୋଇଯାଇଥିଲେ, ତେଣୁକରି ଲୋକ ପରିବର୍ତ୍ତନ ଚାହୁଁଥିଲେ। ଆଉ ଏଇଟା ହେଉଛି ବଙ୍ଗ ବିଜୟ ଭାଜପାର। ମୁଁ ଏତିକି କହିବି, ବଙ୍ଗ ବିଜୟ।
ये हमारा भाई हमारे साथ ये।
भाई साहब, आप क्या बोलेंगे, ये कितनी बड़ी जीत है आपके लिए?
देखिए, जिस प्रकार भारतीय जनता पार्टी नरेंद्र मोदी जी के नेतृत्व में पश्चिम बंगाल में सरकार बनी है, ये दशकों से कार्यकर्ताओं का सपना था और कहीं ना कहीं श्यामा प्रसाद मुखर्जी जहाँ से आते हैं, वो आज हमने राज्य जीता है, तो सभी कार्यकर्ताओं में निश्चित तौर से एक उल्लास और खुशी है।
मैम, क्या बोलेंगे, बंगाल के जो महिलाओं को लेकर मोदी जी ने टिप्पणी की है कि साइलेंट वोटर ने उचित जवाब दिए हैं। जो नारी शक्ति वंदन बिल आया था पार्लियामेंट में, वो काट खाने की वजह से ये विक्ट्री मिला है, इसको आप कैसे देखते हैं?
उन्होंने बिल्कुल सही कहा है। एक नारी होकर हमारे नारी शक्ति बंधन अधिनियम को ही उसने साथ नहीं दिया, तो बहुत बुरा था ये हम सब के लिए। और दीदी बहुत ज़्यादा वहाँ पे अराजकता फैली थी महिलाओं के बीच, उसको सुनती नहीं थी, समझती नहीं थी। वो भी पॉलिटिकल एक ऐसा स्ट्रेटजी बना ली थी कि बस बंगाल मेरा है तो मेरा है, बपौती नहीं था उसका बंगाल। एक समय मोदी जी के लिए वो राखी बांधती थी, दूसरे समय उनके लिए गंदी गालियां और बहुत सारी ऐसी बकवास बोलती थी जो मैं बोल नहीं सकती, क्योंकि मैं तो यही कहूँगी कि रत्नों में अनमोल है मोती, अनबोले का बोल है मोदी, युवा हृदय सम्राट देश का, नमो नमो है मंत्र देश का। तो यही जो नमो मंत्र है, आज ये जो आंधी है, जीत की आंधी, पूरा श्रेय हमारी कार्यकर्ता और मोदी जी को जाता है।
जय श्री राम।
अभी तो ये भी बोला जा रहा है कि वोटर लिस्ट पे छेड़छाड़ किया गया, करंट लिबा काट कर उसमें भी छेड़छाड़ किया गया, इसको आप कैसे काउंट करें?
ये तो बकवास है। पहले केजरीवाल जब भी हारता था तो बस यही कि ईवीएम पे ठीकरा फोड़ता था। ऐसा कुछ भी नहीं है। खिसियाई बिल्ली खंबा नोचे, that's all. अब तो दीदी को आराम कहो करने के लिए, आराम करें, अपने अभिषेक बनर्जी के साथ एंजॉय करें, पर्यटन पे जाएं। लेकिन अब बंगाल मुक्त हुआ, भय मुक्त। बहुत तड़प रही थी जनता वहाँ की। मैं काली की भक्त हूँ। वो कहते हैं ना, श्रेष्ठ नाशानंग शक्ति भूतेश नाथनी नाश नारायण नमस्ते ओम जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा सुधा नमस्ते ते नमस्ते। तो ये कालीबारी वो हमारे विवेकानंद की धरती, हमारा अरविंदो की धरती, उसकी बपौती नहीं थी, उसको गंदा कर रखा था रोहिलिया को बुलाकर। देश विदेश बांग्लादेश की तो सारे दामादों को इधर बुला लिया कि भाई चलो एक नकली तुम हमारा सिटीजन ले लो और हमारे को वोट दो। इसमें हमारा जो रियल में जो हमारे भारत के जो रियल मुसलमान जो भाई थे हमारे, वो भी नहीं आ रहे थे। मैं मुसलमान के विरोध नहीं कर रही हूँ, हम गद्दार कसाओ जैसी मानसिकता को विरोध करते हैं। हम राम रहीम के देश के लोग हैं, हम उनको प्यार करते हैं, पर वो हमारे लिए हमारी माँ का गुण गाएं। हमारी माँ भारती।
ରିଆକ୍ସନ୍ ନେବା ଶ୍ରୀଯୁକ୍ତ ଦେବତା, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଯେତିକି ଫୋକସ୍ କରିବା କଥା ବେଙ୍ଗଲରେ କଂଗ୍ରେସ ସେତିକି କରିନି କି?